ବିଲ୍ଡରରୁ ଆମେ ଫ୍ଲାଟ୍ କିଣିଲୁଣି 2021 ମସିହାରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, ହେଲା। ଯାହା ଆମର ଫ୍ୟାସିଲିଟିଜ ବିଲ୍ଡର ଦେବା କଥା, ଏପର୍ଯ୍ୟନ୍ତ ଆମକୁ ଦଉନି। ଯାହା ଆମର ବ୍ରୋଚରରେ ଫ୍ୟାସିଲିଟିଜ ଅଛି, ଯାହା ଆମର ଏଗ୍ରିମେଣ୍ଟ ହେଇଥିଲା, ଯାହା ସେଲ୍ ଡିଡ୍ରେ ଏଗ୍ରିମେଣ୍ଟ ହେଇଛି, ଯାହା ଆମର ସେ ଏଗ୍ରିମେଣ୍ଟ ସେଲ୍ ଅଫ୍ ଏଗ୍ରିମେଣ୍ଟରେ ଯାହା ହେଇଛି, ବିଲ୍ଡର ଆମ ସହ ଭିତରେ ଯୋଉ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟ ସେ କମ୍ପ୍ଲାଏ କଲା ନାହିଁ। ଆମର ପାର୍କିଂ ମେଜର ପ୍ରୋବ୍ଲେମ ହେଉଛି ପାର୍କିଂ। ଆପଣମାନେ ଦେଖିବେ, ଯାଆନ୍ତୁ ଆମ ବେସମେଣ୍ଟରେ, ମାନେ କେତେ ପାଣି ଜମିଛି। ବର୍ଷା ଦିନେ ଆପଣ ଯଦି ଛିଡ଼ା ହେଇଯିବେ ସେଠି, ଏତିକି ସ୍ପିଡରେ ପାଣି ଆସିକି ସେ ବେସମେଣ୍ଟରେ ମାନେ ଆପଣ ଆଣ୍ଠୁଏ, ମୋର ଦେନ୍ ଆଣ୍ଠୁଏ ପାଣି ସେଠି ଜମା ହେଇଯାଉଛି। ଆମେ ଗାଡ଼ି ଖଣ୍ଡେ ଏପର୍ଯ୍ୟନ୍ତ ରଖିପାରିଲୁ ନାହିଁ। ୱେରାଜ ଆମ ବେସମେଣ୍ଟରେ ଟୋଟାଲ ଆମର ଗ୍ରାଉଣ୍ଡ ଫ୍ଲୋରଟା ଟୋଟାଲ ଆମର ପ୍ଲାନରେ ଅଛି ପାର୍କିଂ। ବିଲ୍ଡର କ'ଣ କରିଛନ୍ତି? ପୁରା ବେସମେଣ୍ଟଟାକୁ କଭର କରିନେଇଛନ୍ତି ତାଙ୍କ ନିଜର ଅଫିସ କରିକି। ପ୍ଲାନଟାକୁ, ଗ୍ରାଉଣ୍ଡ ଫ୍ଲୋରଟାକୁ, ପ୍ଲାନଟାକୁ ପୁରା ଡେଭିଏଟ୍ କରିଛନ୍ତି। ପୁରା ଡେଭିଏଟ୍ କରିକି ଏଇଭଳିଆ ଅବସ୍ଥା କରିଛନ୍ତି, ଯୋଉ ପ୍ଲାନ୍ ଯେମିତି କରିବା କଥା। ଏପର୍ଯ୍ୟନ୍ତ ଆମକୁ ଅକୁପାନ୍ସି ଦେଲେ ନାହିଁ, ଏପର୍ଯ୍ୟନ୍ତ ଆମକୁ କମ୍ପ୍ଲିସନ ଦେଲେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ସିଏ ଆମ ସହିତ ଟର୍ମସ ଆଣ୍ଡ କଣ୍ଡିସନ ରଖୁଛନ୍ତି ଯେ ଆପଣ ମୋର ସେକେଣ୍ଡ ପ୍ରୋଜେକ୍ଟ ଗୋଟେ ସେ ରଖିଛନ୍ତି, ସେକେଣ୍ଡ ପ୍ରୋଜେକ୍ଟ ପାଇଁ ମତେ ପରମିସନ ଦିଅନ୍ତୁ, ମୁଁ ଆପଣଙ୍କର କରିବି। ଆମେ କେମିତି ସେକେଣ୍ଡ ପ୍ରୋଜେକ୍ଟ ପାଇଁ ତାକୁ ଆପ୍ରୁଭାଲ ଦେବୁ ଆଜ୍ଞା? ଆମର କମ୍ପ୍ଲିସନ ନାହିଁ, ଆମର ଏପର୍ଯ୍ୟନ୍ତ ଅକୁପାନ୍ସି ନାହିଁ, ଆମର ଆପାର୍ଟମେଣ୍ଟର ଫ୍ୟାସିଲିଟିଜ ଏପର୍ଯ୍ୟନ୍ତ ନାହିଁ। ଆମେ କେମିତି, କୋଉ ହିସାବରେ? ଆମ ବିଲ୍ଡିଂଟା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। ଆମେ ତାଙ୍କୁ, ସିଏ କହୁଛନ୍ତି ଆମକୁ ଦେଇଦିଅନ୍ତୁ, ମୋତେ ସେକେଣ୍ଡ ପ୍ରୋଜେକ୍ଟ ଆପ୍ରୁଭାଲ ଦେଇଦିଅନ୍ତୁ, ମୁଁ ଆପଣଙ୍କର କରିବି। ଇଭିନ୍ ଏଇ କେସରେ ଆମେ ତାଙ୍କୁ ହଁ କଲୁ, ଆଜ୍ଞା ଆମେ ଆପଣଙ୍କୁ ଦେଇଦେବୁ, ଆପଣ ଆମର କରିଦିଅନ୍ତୁ। କିନ୍ତୁ ତାଙ୍କର ସିଏ ଆପଣ ଆଜ୍ଞା ମୋର ସେକେଣ୍ଡ ପ୍ରୋଜେକ୍ଟ ପାଇଁ ଆପ୍ରୁଭାଲ ଦିଅନ୍ତୁ, ମୁଁ କରିବି। ଏଇଟା କେମିତି ସମ୍ଭବ କଥା? କିନ୍ତୁ ଏପର୍ଯ୍ୟନ୍ତ ଆମେ ଏମିତି ପରିସ୍ଥିତିରେ ଅଛୁ, ବିଲ୍ଡିଂର କଣ୍ଡିସନ ଏମିତି ଅଛି, କୋଉ ବି ମୁମେଣ୍ଟରେ କିଛି ବି ହେଇପାରେ। ଓସି ଏପର୍ଯ୍ୟନ୍ତ ମିଳିଲା ନାହିଁ, କମ୍ପ୍ଲିସନ ଏପର୍ଯ୍ୟନ୍ତ ମିଳିଲା ନାହିଁ। ବେସମେଣ୍ଟର ଅବସ୍ଥା ମାନେ କଦର୍ଯ୍ୟ, ମାନେ କଦର୍ଯ୍ୟ ଠାରୁ ଆହୁରି କଦର୍ଯ୍ୟ। ଗାଡି ଖଣ୍ଡେ ଆମେ ରଖିପାରୁନାହୁଁ, ଡେଲି ଗାଡି ପାଇଁ ଏଠି ଝଗଡା, ମାନେ ବିଶ୍ୱାସ କରିପାରିବେ ନାହିଁ ଏଇଭଳିଆ ଅସୁବିଧା। ଆଉ ନିଜ ଆମ ପାର୍କିଂଟାରେ ସିଏ ନିଜର ଗୋଟେ ତାଙ୍କର କମର୍ସିଆଲ ଅଫିସ କରିକି ଚଲେଇଛନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, କମର୍ସିଆଲ ଅଫିସ ଧରା ପଡିଗଲା ବୋଲି ସେ ସେଇଟାକୁ ନିଜ ଗୋଟେ ଟ୍ରଷ୍ଟ କରିକି ଏଗ୍ରିମେଣ୍ଟ କରିଛନ୍ତି ତାଙ୍କ ପୁଅ ନାଁରେ। ଯେ ଅଫିସଟାକୁ ସେ ତାଙ୍କ ଆମର ପାର୍କିଂଟାକୁ ଅଫିସ କରିଛନ୍ତି, ଅଫିସ କରିକି ତାଙ୍କୁ ଟ୍ରଷ୍ଟ ବି କରିଛନ୍ତି।
ହଁ, ଏଇ ଫ୍ଲାଟ୍ରେ ଜୟ ସନ୍ତୋଷୀ ମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍, ତାଙ୍କ ଏମଡି ଅଛନ୍ତି ହେମନ୍ତ କୁମାର ନାୟକ। ଆମେ 21 ମସିହାରୁ ଏଇଠି ପୋଜିସନରେ ସବୁ ରହିଲୁଣି। ସେଲ୍ did ତ ହେଇଯାଇଛି। ଏଇଟା ଜଗନ୍ନାଥ ନଗର, ୱାର୍ଡ଼ ନମ୍ବର 19, ରୋଡ଼ ନମ୍ବର 14। କିନ୍ତୁ ଏଥିରେ ବିବିଧ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ପାଖରେ ଆମେ ବହୁବାର ଚେଷ୍ଟା କରିକି ବିଫଳ ହେଲା ପରେ ଆମେ ବିଏମସି ଓଡିଏ କୋର୍ଟରେ କେସ୍ ଫାଇଲ୍ କରିଥିଲୁ। ରେରାରେ, ଓଡ଼ିଶା ରିଅଲ ଇଷ୍ଟେଟ୍ରେ କେସ୍ କରିଛୁ। କେସ୍ କରିକି ମଧ୍ୟ ଏନଫୋର୍ସମେଣ୍ଟ ଫୋର୍ସ ଆସିକି ସବୁ ଦେଖିକି କମିଶନ ତାର ରିପୋର୍ଟ ଦେଇଦେଇଛି। ବୋଧେ ଏଇ ଭିତରେ ଫାଇନାଲ ରିପୋର୍ଟ ଆମର ଚାଲି ଆସିବ। କିନ୍ତୁ କୌଣସି କୋଅପରେସନ ତାଙ୍କଠୁ ମିଳୁନି। ବହୁବାର ଆମେ ତାଙ୍କ ପାଖକୁ ଯାଇକି ବସିଛୁ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସବୁଥିରେ ଆମେ ବିଫଳ ହେଇଛୁ। ବାଧ୍ୟ ହୋଇକି ଆମେ କେସ୍ ଫାଇଲ୍ କରୁ। କେସ୍ରେ ମଧ୍ୟ ବିଭିନ୍ନ ଡେଟ୍ ନେଇକି ସେ ଖାଲି ଟିକେ ନାକୁ ଡିଲେ ମେଥଡ଼ କରୁଛନ୍ତି, କିନ୍ତୁ ସେଇଟା ବି ତାଙ୍କ ଫେଭରରେ କୌଣସି ରେଜଲ୍ଟ ଆସିନାହିଁ। ରେରା ମଧ୍ୟ ତାଙ୍କର କୌଣସି ଲେଟରକୁ ଯାହା ବି ସେ ପ୍ଲିଡିଂ କରୁଛନ୍ତି, ସେଇଟା ଫଲ୍ସ ବୋଲି ତାଙ୍କ କମିଶନ ରିପୋର୍ଟରୁ ଆସିଛି। ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟ ପଛପଟ ଆମ 3911 ପ୍ଲଟ୍ ଉପରେ ପ୍ରିୟା ଇଲାଇଟ୍ର ନେଇକି ପଛପଟ ପ୍ଲଟ୍ରେ ଯେଉଁ ସିଏ ବି ପ୍ଲସ୍ ତାର 14ର ଆମ 12 ଷ୍ଟୋରିଜ୍ ବିଲ୍ଡିଂ ବନେଇବାକୁ ଅଛି, ଏଇ ରାସ୍ତା 3911କୁ ନେଇକି କରିବାକୁ ଚାହୁଁଛି। ସେଇଥିରେ କ୍ଲିଅର ଭାବରେ ବିଏମସି ତାର ଅର୍ଡର କରିଦେଇଛି ଯେ ଯେହେତୁ ଆପଣ ପ୍ରିୟା ଇଲାଇଟ୍ ଆପାର୍ଟମେଣ୍ଟର କୌଣସି ରିଅଲ ଷ୍ଟେଟ୍ ଯାହା ବି କମ୍ପ୍ଲେନ୍ସ ରିପୋର୍ଟ ଆପଣ ପାଞ୍ଚଟା ରିପୋର୍ଟରେ ଶୋ କଜ୍ ଆମେ ମାଗିଲୁ, ଆପଣ ଏଇଟା ଦେବାରେ ବିଫଳ ହେଲେ, ତେଣୁକରି ମୁଁ ଏଇଟା ଆପଣଙ୍କର ରିଜେକ୍ଟ କରୁଛି। ଏଇ ଆପଣଙ୍କ ପଛପଟ ପ୍ରିୟା ଇଲାଇଟ୍ ପଛପଟ ପ୍ରୋଜେକ୍ଟ ଯେଉଁ 2 ବୋଲି କହୁଛି, ସେଟା 2 ଆମ ବ୍ରୋଚରରେ ଲେଖା ହେଇନଥିଲା, ଏଇଟା 1 ବୋଲି ବି ଲେଖା ହେଇନଥିଲା। ସେ 2 କହିକି ଫାଇଲ୍ ପ୍ରୋସେସ୍ କରିଥିଲା, କିନ୍ତୁ ତାକୁ ବି ସେ ଆମ ବିଏମସି ୟାକୁ ରିଜେକ୍ଟ କରିଛି। ଆମେ ଚାହୁଁଛୁ ଯେ ଆମେ କେମିତି ଏଇଥିରେ ସୁରକ୍ଷିତ ଭାବରେ ରହିବୁ, ଆମର ପାର୍କିଂ କେମିତି ଠିକ୍ ରହିବ। ପାଣି ଜମୁଛି ସେଠି, ପ୍ଲାନ୍କୁ ଡେଭିଏଟ୍ କରିକି ବିଭିନ୍ନ ପ୍ଲାନ୍କୁ ଡେଭିଏଟ୍ କରିଛି। ସମସ୍ତଙ୍କର ଆଲୋଟି ମାନଙ୍କର କିଛି ଆଇଡ଼ିଆ ନଥିଲା ଏଇଥିରେ।
ମାନେ କେମିତି ବିଲ୍ଡିଂର ଏବେ ସବୁ ସିନା ନୂଆ ନିୟମ ପଳେଇ ଆସିଲା, ତେଣୁକରି ସେତେବେଳେ କିଛି ନଥିଲା, ଲୋକମାନେ କିଣି ନେଇଥିଲେ। ଏଇଟା ପ୍ରୋଜେକ୍ଟଟା 13ର ଶୁଭାଦିତ୍ୟର ଥିଲା। ସେ ଶୁଭାଦିତ୍ୟରୁ ଟେକଅପ୍ କରିକି ପାୱାର ଅଫ୍ ଆଟର୍ଣ୍ଣିରେ ପ୍ରିୟା ଇଲାଇଟ୍ ନେଇଲା। ଏଠି 52ଟା ଫ୍ଲାଟ୍ ଅଛନ୍ତି। ଆମ ପାର୍କିଂ ଏରିଆକୁ ସେ କମର୍ସିଆଲ କମ୍ପ୍ଲେକ୍ସ କରିଦେଇଛି। କମର୍ସିଆଲ କରିକି ସିଏ ଅଫିସ ଚଲେଇଛି। ପ୍ରାୟ ପାର୍କିଂର ପ୍ରାୟ 19,000 ସ୍କୋୟାର ଫିଟ୍ ଜାଗାକୁ ସେ ମାଡ଼ି ବସିଛି। 12,000 ସ୍କୋୟାର ଫିଟ୍କୁ କେବଳ ମାଡ଼ି ବସିଛି, କମର୍ସିଆଲ କରିଛି, ଅଫିସ ଚଲେଇଛି, ଯାହାକି ରେସିଡେନ୍ସିଆଲ, ପିଓରଲି ରେସିଡେନ୍ସିଆଲ ଆପାର୍ଟମେଣ୍ଟକୁ ଏଇଟା ପୁରା ଡେଭିଏଟ୍ କରୁଛି। ଆମେମାନେ ଏଠି ଶାନ୍ତିରେ ରହିପାରୁନୁ। ସେମାନେ ତାଙ୍କର ୟୁଜ୍ କରୁଛନ୍ତି ଅଫିସିଆଲ। ଆମ ନାଁରେ ମଧ୍ୟ ସେ କେସ୍ ଫାଇଲ୍ କରୁଛି। ଆମେ ଚାହୁଁଛୁ ଆମେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏଠି ରହିବୁ।
2020 ମସିହାରୁ ସମସ୍ତଙ୍କୁ ପଜିସନ୍ ଦେଇସାରିଛୁ। ପଜିସନ୍ ଏଇ ସର୍ତ୍ତରେ ଦେଇଛୁ, ବହୁତ ଲୋକଙ୍କ ପାଖରେ ପଇସା ବି ବାକି ପଡ଼ିଛି, ଆମେ ପଜିସନ୍ ଦେଇଛୁ। ତ ଯେଉଁମାନଙ୍କ ପାଖରେ ପଇସା ଅଛି, ସେଇମାନଙ୍କର ହିଁ ଅସୁବିଧା ହେଉଛି, ସମସ୍ତଙ୍କର ଅସୁବିଧା ହେଉନି। 52 53ଟା ଘରଟି ବିକ୍ରି ହେଇଛି, ସେ ସବୁ ଲୋକଙ୍କର ଅସୁବିଧା ହେଉନି। କେବଳ ଅସୁବିଧା ହେଉଛି ଯେଉଁମାନଙ୍କର ପଇସା ଅଛି। ପାଣି ଜମିଛି କଥା ପଡ଼ିଛି, ଆପଣ ଏବେ ଯାଆନ୍ତୁ ଦେଖି, ବର୍ଷା ଦିନ ଏବେ କେତେ ପାଣି ଜମା ହେଇଛି ଦେଖିଦେଇ ଆସିପାରିବେ। ହଁ, ପାଣି ସବୁ ଜାଗାରେ ଅଳ୍ପ ବହୁତ କେଉଁଠି କ'ଣ ନା କ'ଣ ହେଉଛି। ତେଣୁକରି ପାଣି ଜମା ହେଉଛି, ଆଣ୍ଠୁ ଆଣ୍ଠୁ ପାଣି ହେଉଛି, କାର୍ ଯାଉନି, ସେଇଟା ଗୋଟେ ଭିତ୍ତିହୀନ କଥାବାର୍ତ୍ତା। କାର୍ ପାର୍କିଂ ହେଉଛି। ଶୁଣନ୍ତୁ, ଆପଣ ବର୍ଷା ଟାଇମ୍ରେ ଆସି ନିଜେ ବି ଚେକ୍ କରିପାରିବେ ଯେ ପାର୍କିଂ ଆଣ୍ଠୁ ଆଣ୍ଠୁ ପାଣି ରହୁଛି ନା ଗାଡ଼ି ପାର୍କିଂ ହେଉଛି। ଆମେ ସମ୍ପୂର୍ଣ୍ଣ 2020 ମସିହାରୁ ଏଠି ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛୁ। ଯେଉଁମାନଙ୍କର ପଇସା ବାକି ଅଛି, ସେଇମାନଙ୍କର ଅସୁବିଧା ହେଉଛି। ଇଭିନ୍ 2020 ମସିହାରୁ ଆମେ ପ୍ରତି ମାସରେ 40,000 ଇଲେକ୍ଟ୍ରିକ୍ ବିଲ୍ ବି ଦେଉଛୁ। ଲୋକଙ୍କୁ ହଇରାଣ କରିବାର ଜୟ ସନ୍ତୋଷୀ ମା ଗୋଟେ ଅଗ୍ରଣୀ ବିଲ୍ଡର, ତାର କୌଣସି ମୋଟିଭ ନାହିଁ ଯେ ଲୋକମାନଙ୍କୁ ହଇରାଣ କରିବା। ସେମାନଙ୍କର ସୋସାଇଟି ଅଛି, ଯଦି ସୋସାଇଟି ବି କରିପାରୁଛ ତ ଇଲେକ୍ଟ୍ରିକ୍ ବି ଆଣିପାରିବ। ତେଣୁକରି ଚାଲିଛି, ଇଲେକ୍ଟ୍ରିକ୍ ପାଇଁ ବ୍ୟବସ୍ଥା ତାଙ୍କ ପାଇଁ ଚାଲିଛି। ଆମେ ଦେଖୁଛୁ କାଟିଦେବୁ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ସବୁବେଳେ କରି ହେଉନି, ଯେହେତୁ ଲୋକମାନେ ସମସ୍ତେ ହଇରାଣ ହେଇଯିବେ। ତେଣୁକରି ତା ପାଇଁ ବ୍ୟବସ୍ଥା କରିବା, ଆଗାମୀ ଦିନ ତା ପାଇଁ ବ୍ୟବସ୍ଥା କରିବା, କ'ଣ କରିବା, ଇଣ୍ଡିଭିଜୁଆଲ ତାଙ୍କୁ କେମିତି କ'ଣ କରିବା ଦେବା, ତା ପାଇଁ ବ୍ୟବସ୍ଥା ବି କରିବା। ଦେଖନ୍ତୁ, ରେରା ନାହିଁ, ରେରା ପାଇଁ 2017 ପୂର୍ବର ପ୍ରୋଜେକ୍ଟ ଏଇଟା, ଯେଉଁ ଟାଇମ୍ରେ ରେରା ନଥିଲା। ଯେ ରେରା ନଥିଲା ସେମାନେ କିଣିଥିଲେ କେମିତି? ରେରା ନଥିଲା ତ ସେମାନେ ରେଜିଷ୍ଟ୍ରି ହେଲା କେମିତି? ତ ରେରା ପାଇଁ ସେଇଟା ସେମିତି ଗୋଟେ 17 ମସିହା ପୂର୍ବରୁ ଥୋଡ଼ି ରେରାର ଆବଶ୍ୟକ ନଥିଲା। ତା ପାଇଁ ଆମେ ବି ଏବେ ବି ଚେଷ୍ଟା କରୁଛୁ କେମିତି ଏସବୁ ଜିନିଷର ସମାଧାନ କରିଦେବୁ। ଲିଷ୍ଟ ଦିଅନ୍ତୁ, ରେରା ଅଛି କି ନାହିଁ ଆମେ ସେ ଦେଖେଇବୁ, ରେରା ଅଛି କି ନାହିଁ ଆମେ ଦେଖେଇବୁ। ରେରା ଆଜ୍ଞା ଏବେ ନୂଆ ଯେତେ ପ୍ରୋଜେକ୍ଟ ବି ଆସୁଛି ତା ପାଇଁ ବି ରେରା ପାଇଁ ବି ଆମେ ରେଡ଼ି ହେଉଛୁ ନୂଆ ପ୍ରୋଜେକ୍ଟ ପାଇଁ କି ଯେଉଁଟା ପୁରୁଣା ପ୍ରୋଜେକ୍ଟ ବହୁତ ଜାଗାରେ ରେରା ବି ଅଛି। ରେରା ନାହିଁ ବୋଲି ସେମିତି କିଛି ମାନେ ନାହିଁ। ଗୋଟିଏ କଥା କହିଲି ପୁରା, ଯଦି ତାଙ୍କର ନିଜ ପାଇଁ ମତଲବ ଥାନ୍ତା ତାହେଲେ ସେ 5 ଜାଗାରେ ଦେଖେଇ ନଥାନ୍ତେ, ମୋର ଏଇ ଜାଗାଟି ହେଇଛି, ମୋର ଏଇ ଜାଗାର ସମାଧାନ କରିଦିଅ। ସେମାନେ ବହୁତ ଫୋରମକୁ ଯାଇଛନ୍ତି, 4ଟା 5ଟା 6ଟା ଫୋରମ୍ ମଧ୍ୟ ଯାଇଛନ୍ତି। ତ ସେ ଫୋରମରେ କୌଣସି ପ୍ରକାର ସିଏ ଲାଭବାନ ପାଇନାହାନ୍ତି, କାରଣ ଏଠି ପଇସା ଦେବାକୁ ପଡ଼ିବ, ତ ସେଇ ଲୋକମାନଙ୍କର ଅସୁବିଧା ବି ହେଉଛି ଫାଙ୍କିବା ପାଇଁ କେବଳ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯଦି ଏଇ ଜିନିଷର ସମାଧାନ ଯାଉଛି, ସେମାନେ 5ଟା ପ୍ରୋଜେକ୍ଟକୁ ଯାଉଛନ୍ତି କାହିଁକି? ଏଇଠି ସମାଧାନ କର, ଏଇ ବିଷୟ ସମାଧାନ କର। ଆମ ସବୁ ପ୍ରୋଜେକ୍ଟର ରେରା ଅଛି, ଆମେ ସେଇଟା ହୁଏତ ଆପଣଙ୍କୁ ଏଠି ଦେଖେଇ ପାରିବୁନି, କିନ୍ତୁ ଆମେ ଯେଉଁ ଜାଗା ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ଯେଉଁ ଫୋରମରେ ଆବଶ୍ୟକ ପଡ଼ିବ, ଆମେ ସେଇ ଜାଗାରେ ଦେଖେଇବୁ। ଦେଖନ୍ତୁ, କମର୍ସିଆଲ ଅଫିସ୍ ଯେଉଁଟା କହୁଛନ୍ତି, ଏଇଟା ସାର୍ଙ୍କର ନିଜର ଭଡ଼ା ନିଅନ୍ତି, ଯେହେତୁ ସେ ନିଜେ ମାଲିକ, ତ ନିଜେ ଦୁଇଟା ଘର ରଖିଛନ୍ତି। ତ କମର୍ସିଆଲ ଆକ୍ଟିଭିଟିରେ ତ ତାଙ୍କ ସହିତ ଆମର କୌଣସି ପ୍ରକାର ଟଚେବୁଲ୍ ନାହିଁ। ଏଇଟା ଆମର କମର୍ସିଆଲ ଅଫିସ୍ ନୁହଁ, ଆମର ଏଇଟା ଚାରିଟେବୁଲ୍ ଟ୍ରଷ୍ଟ, ଜୟ ସନ୍ତୋଷୀ ମା ଚାରିଟେବୁଲ୍ ଟ୍ରଷ୍ଟ କରିଦେଇଛୁ ଆମେ। ଏହାଦ୍ୱାରା ବହୁତ ସୁବିଧା ସୁଯୋଗ। ଶୁଣନ୍ତୁ, ଏଇଟା ଗୋଟେ ଜୟ ସନ୍ତୋଷୀ ମା ଟ୍ରଷ୍ଟ ନାଁକୁ ମାତ୍ର ନୁହେଁ, ଟ୍ରଷ୍ଟ ଦେଖିବେ ଆମେ ବହୁତ ଜାଗାରେ ବହୁତ କିଛି କାର୍ଯ୍ୟ କରୁଛୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଆମେ ଆପଣଙ୍କୁ ଦେଖେଇ ପାରୁନୁ। କ'ଣ କରିବୁ, ଯେ ସାହାଯ୍ୟ କରିବାର ଅଛି, ଦେଖେଇବାଟା ବଡ଼ କଥା ନୁହେଁ। ତ ଆମେ
ଟ୍ରଷ୍ଟ ନାଁରେ ଅଫିସ
ଟ୍ରଷ୍ଟ ନାଁରେ ଅଫିସ୍ ଚଲାଉନି, ଆମର ଅଫିସ୍ ବି ଅଛି, ଆମର ଏଇଟା ଟ୍ରଷ୍ଟ ବି ଅଛି। ତ ଟ୍ରଷ୍ଟ
ଏଠି କ'ଣ ଚାଲିଛି, ଅଫିସ ନା
ଟ୍ରଷ୍ଟ ଚାଲିଛି ବର୍ତ୍ତମାନ। ଆଗରୁ ଅଫିସ୍ ଥିଲା, ଏବେ ଏଠି ଟ୍ରଷ୍ଟ ହିଁ ଚାଲିଛି। ତେଣୁକରି ସେମିତି କହିବାକୁ ଗଲେ ଆମେ ବହୁତ ଜାଗାରେ ବହୁତ କିଛି ଚାରିଟେବୁଲ୍ ୱାର୍କ ବି କରୁଛୁ। ସାର୍, ବ୍ୟାନର ଆମର ଆଗରେ ଲାଗିଛି, ଦେଖିପାରିବ। ଆଉ ଯେଉଁଠି ଟ୍ରଷ୍ଟ ହେଉଛି ଆପଣ ଯାଇ ଦେଖିପାରିବେନି ତାଙ୍କର କ'ଣ ହେଉଛି କ'ଣ ଦେଖିବେ। ତାଙ୍କର କେବଳ ନା ଆକ୍ଟିଭିଟିଜ୍ ଅଛି, ଆକ୍ଟିଭିଟି ସୋସିଆଲ ଜାଗାରେ ଆମେ ସୋସିଆଲ ଆକ୍ଟିଭିଟିଜ୍ କିଛି କରୁଛୁ, ଯେଉଁ ଜାଗାରେ ଆମେ ହଁ ଦେଖେଇ ପାରୁନୁ, ସଣ୍ଡେ ସଣ୍ଡେ ଆସୁଛୁ, ସଣ୍ଡେ ସଣ୍ଡେ କି ଅଲଗା ଦିନରେ ଆମେ ସୋସିଆଲ ଆକ୍ଟିଭିଟିଜ୍ ବି କରୁଛୁ। ଆପଣଙ୍କର କେତେବେଳେ ଡ୍ୟାନ୍ସ କମ୍ପିଟିସନ୍, କେତେବେଳେ ସଙ୍ଗ କମ୍ପିଟିସନ୍, କେତେବେଳେ ଅଲଗା ଅଲଗା କମ୍ପିଟିସନ୍ ଅଲଗା ଅଲଗା ଜାଗାରେ ହେଉଛି, ପିଲାମାନଙ୍କୁ ଏନକରେଜ୍ କରୁଛୁ।
ଗୋଟେ ଅଫିସ
ନାଇଁ, ଅଫିସ୍ ତ ଥିଲା ଯେହେତୁ ଆଗରୁ ଅଫିସ୍ ବେଳେ ଯେତେବେଳେ ସେମାନେ ସବୁ କିଣିଥିଲେ ସେ ଟାଇମ୍ରେ ଅଫିସ୍ ବେଳେ ଜଣାପଡ଼ୁଥିଲା। ତ ସେଇ ଢାଞ୍ଚାଟା ରହିଗଲେ ଆଖିଟା କେବେ ଆପଣଙ୍କ ଆଖିରେ ମାନସିକ ପରିବର୍ତ୍ତନ ହେଇପାରିବ ନାହିଁ। ଆପଣ ଆଖି ସିଆଁ ଦେଖିବ, ଆପଣ କହିଥିବେ ଜହ୍ନର ଆରପଟ ଅନ୍ଧାର ଅଛି, ଆପଣ ବିଶ୍ୱାସ କରନ୍ତୁ ଜହ୍ନ ଜଳୁଛି। ଆପଣ କହିଦେବେ ଜହ୍ନର ସାଉଥ୍ ସାଇଡ଼୍ଟା ଅନ୍ଧାର ଅଛି, ଆପଣ କେବେ ବି ବିଶ୍ୱାସ କରିପାରିବେନି। ସାଉଥ୍ ସାଇଡ଼୍ରେ ଲ୍ୟାଣ୍ଡିଂ କରିବାକୁ କଷ୍ଟ ହେଉଛି, ଆପଣ କେବେ ବିଶ୍ୱାସ କରିବେ ଯିବ ତ ଲ୍ୟାଣ୍ଡିଂ କରିବ, ସେଇ ଟାଇପ୍ର ଆପଣ ମନଗଢ଼ା କାହାଣୀ। ତେଣୁକରି ଆମର ଏଠି ଟ୍ରଷ୍ଟ ବି ଅଛି, ଆମେ ସୋସିଆଲ ୱାର୍କ ବି କରୁଛୁ। ଆଉ ବାକି ନିଜର ସ୍ୱାର୍ଥ ହାନି ହେଲେ ସମସ୍ତେ ବହୁତ ପ୍ରକାର ଆଲୋଚନା କରିବେ।
ତେଣୁକରି ସେସବୁ ଭିତରେ ଆଲୋଚନା ପାଇଁ ଆମେ ପଶିବା ପାଇଁ ଚାହୁଁନୁ। ଆପଣଙ୍କର ଏଇଠି କ'ଣ ପ୍ରୋବ୍ଲେମ୍ ଅଛି, ଏଇଠି ସମାଧାନ କରନ୍ତୁ। ଆମର ସେ ଜାଗାରେ ନାହିଁ, ଏ ଜାଗାରେ ନାହିଁ, ସେଇଟା ଆମର ଆବଶ୍ୟକ ପଡ଼ିଲେ ଯେଉଁ ଯେଉଁ ଫୋରମରେ ଯାଇଛନ୍ତି ସେମାନେ, ସେଇ ଫୋରମରେ ଆବଶ୍ୟକ ପଡ଼ିଲେ ଆମେ ଦେଖେଇବୁ।